ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଶ୍ରୀ ସୁବାସିନୀ ପଣ୍ଡା। ମୁଁ ବି ବିଜୟିନୀରେ ମୋର ଚରିତ୍ରର ନାଁ ହେଉଛି ଦେବିକା। ବହୁତ ସାଧା ସିଧା ସିମ୍ପଲ୍ ଚରିତ୍ରଟିଏ। ମୁଁ ବି ଜର୍ଣ୍ଣାଲିଷ୍ଟ ହେବା ପାଇଁ ଚେଷ୍ଟା କରୁଛି। ଲୋକମାନଙ୍କର ଭଲ ମନ୍ଦକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଏଇଭଳିଆ ଗୋଟେ କ୍ୟାରେକ୍ଟରଟେ। ଫାର୍ଷ୍ଟ ମୋ କ୍ୟାରେକ୍ଟରରେ ଆପଣମାନେ ଦେଖିଥିବେ, ବହୁତ ମତଲବ ଡର ଥିଲା। ଏବେ କିନ୍ତୁ ଦେବିକା ଧୀରେ ଧୀରେ ଚେଞ୍ଜ ହେଲାଣି, ତା ଭିତରେ ଚେଞ୍ଜେସ୍ ଆସିଲାଣି। ସିଏ ଏବେ ସତକୁ ସାମ୍ନା କରିବା ପାଇଁ ଠିଆ ହେଲାଣି ନିଜ ଗୋଡ଼ରେ। ଯେମିତି ସିଏ ଏବେ ଲାଗି ପଡ଼ିଛି, ଦୁର୍ଗା ଯିଏ ଆମର ଥିଲେ ଦୁର୍ଗା ମାଉସୀ, ତାଙ୍କ ବିଷୟରେ ଅନୁସନ୍ଧାନ କରିବା ପାଇଁ ଲାଗି ପଡ଼ିଛି। ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ମୁଁ ବି ବିଜୟିନୀ ଦେଖିବାକୁ ପଡ଼ିବ, ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଆପଣମାନଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ଜି ସାର୍ଥକରେ। ବହୁତ ସାରା ଟ୍ୱିଷ୍ଟ ଆଗକୁ ଆସୁଛି। ତ ମୁଁ ଆପଣମାନେ
କଣ ଅପିଲ କରିବେ ଯେଉଁମାନେ ଦେଖୁଛନ୍ତି ମୁଁ ବିଜୟିନୀ?
ଦର୍ଶକମାନଙ୍କୁ ମୁଁ କ'ଣ କହିବି? ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ନମ୍ବର ୱାନ୍, ଆମେ ନମ୍ବର ୱାନ୍। ସେମାନେ ନଥିଲେ ଆମେ ନଥାନ୍ତୁ। ସବୁବେଳେ MLA madam କୁହନ୍ତି କି ଆମ ଦର୍ଶକମାନଙ୍କ ପାଇଁ ହିଁ ଆମେ। ତ thank you so much. ବାସ୍ ଆପଣମାନେ ଏମିତି ଟିଭି ଖୋଲିକି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆମ ଷ୍ଟୋରି ଦେଖନ୍ତୁ। ଆଉ ଯେଉଁଠି ଆପଣମାନଙ୍କୁ ଲାଗୁଛି କି ଏମିତି କାହିଁକି ହେଉଛି, ତ ଆପଣମାନେ କେଉଁଠି ବି ଜି ସାର୍ଥକ ପେଜ୍ରେ ହେଉ, ଜି5ରେ ହେଉ, କେଉଁଠି ବି ଆପଣ କମେଣ୍ଟ ନିଜର ସେୟାର କରିପାରିବେ, ଆପଣଙ୍କୁ କେମିତି ଲାଗୁଛି ସିରିଏଲ୍। ତ ବାସ୍ ଆପଣମାନେ ଖାଲି ଆମକୁ ଟିକେ ଭଲ ପାଇବା ଦେଇ ଚାଲନ୍ତୁ।
ଦୀପିକା ତ୍ରିପାଠୀ। ବାପରେ, କମ୍ ସେ କମ୍ 3.5 ବର୍ଷର ମାନେ ଜର୍ଣ୍ଣି, ସେ ଟୁ ଲଙ୍ଗ୍ ଜର୍ଣ୍ଣି। ମାନେ ମୁଁ କମ୍ ସେ କମ୍ 3.5 ବର୍ଷ ହେଲାଣି ଏଇ ବିଜୟିନୀ ସିରିଏଲରେ, ମାନେ ପ୍ରଥମେ ବିଜୟିନୀ, ତାପରେ ମୁଁ ବି ବିଜୟିନୀ। ସୋ ଏଇଟା ମୋ ପାଇଁ ଲାଇକ୍ ମୋ ମୁଣ୍ଡରେ ରହିଗଲାଣି କି ମୁଁ ସ୍ତୁତି ମହାରଥୀ, MLA madam. ମୋତେ ଲାଗୁଛି ମୁଁ କୁଆଡ଼େ ବାହାରେ ଗଲେ ବି ନା, ମୋତେ ଲାଗୁଛି ମୁଁ MLA ଭଳିଆ ହିଁ ଯିବି। ସୋ ହୁଏ ନା କି କିଛିଟା କ୍ୟାରେକ୍ଟର ନିଜ ମାନେ ଏକଦମ ତା ଭିତରେ ପଶିଯିବା ଭଳିଆ। ତ ମୁଁ ବହୁତ ବେଶୀ ଖୁସି କି କମ୍ ସେ କମ୍ 550 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଏଇଟା କେବଳ କେବଳ ଆମ ଫ୍ୟାନ୍ସମାନଙ୍କ ପାଇଁ, because କହନ୍ତି ନା କି ୱିଦାଉଟ୍ ଅଡ଼ିଏନ୍ସ ଆର୍ଟିଷ୍ଟ କିଛି ବି ନୁହେଁ। ସେମାନଙ୍କ ସପୋର୍ଟ, ସେମାନଙ୍କ ଆଶୀର୍ବାଦ ଯେମିତି ଅଛି, ସେମିତି ଆଗକୁ ବି ରହିବ ମୁଁ ଜାଣିଛି। ଆଣ୍ଡ ପ୍ଲିଜ୍ ସେମିତି ଥାଉ। ଆପଣମାନଙ୍କ ପାଇଁ ଆମେ ଆଜି ନମ୍ବର ୱାନ୍ ଏଣ୍ଟରଟେନିଂ ଚ୍ୟାନେଲ୍ ବି ହେଇପାରୁଛୁ। ଆଣ୍ଡ ବିଜୟିନୀ ଅଫକୋର୍ସ ବହୁତ ହି ଭଲ ଟିଆରପିରେ ଅଛି। ଆଗକୁ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆମେ ଆଗକୁ ଆହୁରି 1000 2000 ଏପିସୋଡ଼ କରୁ, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଉ।
ଲୋପାମୁଦ୍ରା। ସମସ୍ତଙ୍କୁ, ଅଗଣିତ ଦର୍ଶକମାନଙ୍କୁ, ଆମର ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କୁ ନମସ୍କାର। ମୁଁ ଲୋପାମୁଦ୍ରା ଆଉ ମୁଁ ଏବେ ଜି ସାର୍ଥକର ମୁଁ ବି ବିଜୟିନୀରେ ଶିବାନୀ ମହାରଥୀ ଚରିତ୍ରରେ ଅଭିନୟ କରୁଛି। ଖାସ୍ କରି ଇଏ ଚରିତ୍ର ହେଉଛି ପୁରା ଖଳନାୟିକା। ଆପଣମାନେ ମୋତେ ବହୁତ ପଜିଟିଭ୍ କ୍ୟାରେକ୍ଟରରେ ଦେଖି ଆସିଥିବେ। ଯେଉଁମାନେ ବି ମୋ ଦର୍ଶକମାନେ, ମୋ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଦେଖି ଆସିଲେ। ଏବେ ଏଇଟା ଗୋଟେ ପୁରାପୁରି ମୋ ଚରିତ୍ରକୁ ନେଇକି ପୁରା ଭିନ୍ନ ଚରିତ୍ର। ଖଳନାୟିକା କହିଲେ ସମସ୍ତେ ହୁଏତ ରାଗିଯିବେ, କିନ୍ତୁ ଏତିକି କହିବେ, ଅଭିନୟ କରିବା ପାଇଁ ଯେତେବେଳେ ଆମେ କଳାକାର ହେଇଛୁ, ତ ସବୁ ପ୍ରକାରର ଅଭିନୟ କରିବା ନିହାତି ଦରକାର। ସେଥିପାଇଁ ମୁଁ ଟିକେ ଖଳନାୟିକା ଚରିତ୍ର କରିବାକୁ ପସନ୍ଦ କଲି। ଯେତେବେଳେ ମୋ ପାଖକୁ ଅଫର୍ ଆସିଲା, ମୁଁ ଖୁସି ହେଇଗଲି। ଦର୍ଶକ ଗ୍ରହଣ କରୁ, ଆପଣମାନେ ଖୁସି ମାନେ ଦେଖୁଛନ୍ତି କି ନାଇଁ ମୁଁ ବି ବିଜୟିନୀ? ଆପଣମାନେ ଆଗେ କୁହନ୍ତୁ। ଆଗେ ମୋ ପାଖରେ ତ ଏବେ ହିଁ ମୋ ଦର୍ଶକମାନେ ଆପଣମାନେ ଦେଖୁଛନ୍ତି ତ। ମୁଁ ବି ଭାବୁଛି ଦର୍ଶକମାନେ ନିହାତି ଦେଖୁଥିବେ, ଭଲ ପାଇବା। ମୁଁ ବି ବିଜୟିନୀର ପୂର୍ବ ଯେଉଁଟା ବିଜୟିନୀ ଥିଲା, ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୁଁ ବି ବିଜୟିନୀକୁ ବି ବହୁତ ସାରା ଭଲ ପାଇବା ଦେଉଥିବେ, ଦେଉଛନ୍ତି ଆଉ ଦେବେ ମଧ୍ୟ। ପ୍ଲିଜ୍, ହଁ, ମୁଁ ବି ବିଜୟିନୀ ଦେଖିବାକୁ ଜମା ଭୁଲିବେନି। ଆମର ସବୁ ଚରିତ୍ରକୁ ଭଲ ପାଇବେ, ସବୁ ଚରିତ୍ରକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ଆମେମାନେ ପୁରାପୁରି ଅଧୁରା। ସୋ ମୁଁ ବି ବିଜୟିନୀ ଜି ସାର୍ଥକରେ, ଏଇଟା ମୋର ଫର୍ଷ୍ଟ ଶୋ ଜି ସାର୍ଥକ ସହିତ। ମୁଁ ବି ବହୁତ ଖୁସି କାମ କରିକି। ବହୁତ ସମସ୍ତେ ଏତେ ସପୋର୍ଟିଭ୍, ଏତେ ଏତେ ଭଲ ପାଇବା ମିଳୁଛି, ମୁଁ କହିପାରିବିନି। ତ ମୁଁ ବି ବିଜୟିନୀ ଆପଣମାନେ ସୋମବାରରୁ ଶନିବାର ଜି ସାର୍ଥକରେ ସନ୍ଧ୍ୟା 6:30ରେ ଦେଖନ୍ତୁ। ଜାଣିଛି କେତେ ଜଣଙ୍କୁ ଅସୁବିଧା ହେଉଥିବ ସନ୍ଧ୍ୟା ସମୟରେ, କାହିଁକିନା ବର୍ତ୍ତମାନ ଦିନ ବଢ଼ିଯାଇଛି। ତଥାପି ସମୟ ବାହାର କରିକି ଦେଖନ୍ତୁ, ବହୁତ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ପୁରୋହିତ। କିନ୍ତୁ ମୁଁ ବି ବିଜୟିନୀରେ ମୁଁ ବୈଭବ ମହାରଥୀରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆଉ ଆପଣମାନେ ନିଶ୍ଚୟ ମୋତେ ଦେଖୁଥିବେ। ଆଣ୍ଡ ମୋ କ୍ୟାରେକ୍ଟର ତ ଆଉ କ'ଣ କହିବି, ଯେହେତୁ ମୋ କ୍ୟାରେକ୍ଟରଟା ଲୟର୍, ତ ମୁଁ ବହୁତ ଷ୍ଟ୍ରିକ୍ଟ ଆଉ ଲାଇକ୍ ରାମଚନ୍ଦ୍ର କ୍ୟାରେକ୍ଟର ମୋର। ମୁଁ ସବୁବେଳେ ସତକୁ ହିଁ ମାନେ, କେବେ ମିଛକୁ ମାନେ ସପୋର୍ଟ ହିଁ କରେନି। ସୋ ଆଉ ଏଇ କ୍ୟାରେକ୍ଟରଟା ମୋର ଯେମିତି ଦେଇଛନ୍ତି, ଲାଇକ୍ ମୋତେ ନିଜକୁ ବହୁତ ପସନ୍ଦ ସେଇ କ୍ୟାରେକ୍ଟରଟା, because ମୁଁ ରାମ ଭଗବାନଙ୍କୁ ବହୁତ ମାନେ। ଆଉ ଏଇ କାହାଣୀରେ ଯେମିତି ଅଛି କି ମୁଁ ସବୁବେଳେ ସତ୍ ଆଉ ନ୍ୟାୟକୁ ହିଁ ସାଥ ଦେଇଛି। ଆଉ ଯେହେତୁ ଯଦି ସେଇ ଜାଗାରେ ମୋ ୱାଇଫ୍ ହଉ ୟା ମୋ ଜେଜେବାପା ହୁଅନ୍ତୁ କି ମୋ ବାବା ହୁଅନ୍ତୁ, ସେମାନେ ବି ଯଦି କିଛି ଭୁଲ କରୁଛନ୍ତି, ତ ଦେନ୍ ମୁଁ ସେମାନଙ୍କୁ ସପୋର୍ଟ କରୁନି। ମୁଁ ସବୁବେଳେ ସତ୍କୁ ହିଁ ସାଥ ଦେଉଛି। ଏହା ହିଁ ମୋ କ୍ୟାରେକ୍ଟର। ଆଣ୍ଡ
କେମିତି ଆଦୃତ ଲାଭ କରିବ, ଆଶା କ'ଣ ରଖିଛନ୍ତି?
ମୁଁ ଆଶା ରଖିଛି କି ମୋ କ୍ୟାରେକ୍ଟର ୱାଇଜ୍ ସେମାନଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ବହୁତ ଗୁଡ଼ାଏ ଜିନିଷ ଅଛି କାହାଣୀରେ କି ମୁଁ ନଥିଲେ ବୋଧେ ସେ ଜିନିଷଟା ସର୍ଟ ଆଉଟ୍ ହେଇପାରିବନି ଯେମିତି। ତ ଆଗକୁ ଦେଖନ୍ତୁ, ଜାଣିବେ ଆଉ।